ଆଜି ଯେତେ ବୁଝାଉଛି, ସଜ ସଜା ଆଗେ ପାଖେ ରଖିଥିବୁ, ମୋ ସ୍ଥାନେ ବସିବୁ ମୋର ଆସ୍ଥାନ କୋଠିରେ ବୋଲି ଯେତେ ଆଜି କହିଲେ ବି ଜାଣିପାରୁନୁ ଅଜ୍ଞାନୀ ମୋ କଥା। ଆଜି ଅଜ୍ଞାନୀ ଜାଣିପାରୁନି, ଉଠି ପୁଣି।
ମହାମାୟୀଙ୍କ ଜୟ ହେଉ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ମା ମହାମାୟୀକୁ। ଆପଣମାନେ ତ ଷ୍ଟାର୍ଟିଂରୁ ଦେଖି ଜାଣିପାରିଥିବେ ଯେ ମୁଁ କିଛି କୁଆଡ଼େ ଗୋଟେ ଯାଇଛି। ହଁ ଆଜ୍ଞା, ମୁଁ ଯାଇଥିଲି ଗୋଟିଏ ଜାଗାକୁ, ଯେଉଁଠି ମାଆଙ୍କର ଆବିର୍ଭାବ ହେଇଛି, ଯେଉଁଠିକି ମାଆଙ୍କୁ ପ୍ରାଣ ପ୍ରତିଷ୍ଠା ଦେଇ ବସା ହେଇଛି। ମା ସେଠି ଆସନ୍ତି, ଭକ୍ତମାନଙ୍କର ଭବିଷ୍ୟତ ଚାଲିଛି କ'ଣ, ବର୍ତ୍ତମାନ କେଉଁ କାରଣ ଲାଗି ସେମାନେ ଦୁଃଖ ପାଆନ୍ତି, ସବୁ କଥା ସେ କୁହନ୍ତି ମା ଆସି। ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟିଂରୁ ଏବେ କହିଦେଉଛି ଯେ ଏଇ ଭିଡ଼ିଓଟି ଯେଉଁମାନେ ମହାମାୟୀଙ୍କୁ ବିଶ୍ୱାସ କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଅବିଶ୍ୱାସ କରୁଛନ୍ତି ଏ ଭିଡ଼ିଓଟି ଦେଖିବା ବି କିଛି ଆବଶ୍ୟକ ହିଁ ନାହିଁ। ଆପଣମାନେ ଦେଖିବେ, ଅବିଶ୍ୱାସ ହେବ, ପୁଣି କମେଣ୍ଟ ଦେବେ, ସେଇଟା ମୋତେ ଭଲ ଲାଗିବନି। ମୁଁ ବି ଚାହେଁନି ଯେ ମୋ ମା କାହା ଉପରେ ରାଗୁ ବୋଲି। ଦେଖିବେ ଆପଣ ଜାଣିପାରିବେ ଯେ ମାଆଙ୍କ ମହିମା କେମିତି। ତ ମୁଁ ଏଇଟା ମୋ ଭିଡ଼ିଓ, ଯେଉଁଟାକି ମୁଁ ମାଆଙ୍କୁ ଡେଲି ଯେମିତି ବସାଏ ସେମିତି ଆପଣ ପଛ ଭିଡ଼ିଓରେ ଦେଖିପାରିଥିବେ ଯେ ମୁଁ କେମିତି ବସାଉଛି ମାଆଙ୍କୁ। ମୁଁ ସର୍ଟକଟ୍ରେ ଭିଡ଼ିଓ ଆପଣମାନଙ୍କୁ କହିଦେବି ବା ସର୍ଟକଟ୍ରେ ଦେଖେଇଦେବି, କାହିଁକିନା ଶନିବାର ଦିନ ମୁଁ କ'ଣ କଲି କ'ଣ ନାହିଁ ଏସବୁ ଗୋଟେ ଭିଡ଼ିଓ ଆଣିବି ବୋଲି କହିଥିଲି, ବଟ୍ ମୋର ସମୟ ସୁବିଧା ହେଲାନି। ମୁଁ ଯିବାର ଥିଲା ସେଇ ଗାଁଟିକୁ। ମୁଁ କହିବି ସେ ଜାଗା, ଆପଣମାନେ ବି ଯଦି ଜାଣିଥିବେ ସେ ଗାଁଟିର ନାଁ କି ଆଖପାଖର ଲୋକ ହେଇଥିବେ, ତାହେଲେ ସେ ନିଶ୍ଚିତ ଭାବରେ ଯାଇ ମାଆଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ସକାଳୁ ସକାଳୁ ଉଠି ମାଆଙ୍କର ଝୁଣା ଧୂପ ଦେଇ ମାଆଙ୍କୁ ଯେମିତି ସଜେଇବା କଥା ସେମିତି ତ ସଜେଇ ନଥିଲି, କିନ୍ତୁ ଯେତିକି ନୀତି ନିୟମ ହିସାବରେ ଯେତିକି ଅଳ୍ପ ଅଳ୍ପ ସଜେଇଥିଲି। ମାଆଙ୍କୁ ଏତେ ବା ବେଶ କରିନଥିଲି, ମାଆଙ୍କ କେଶ ବି ବାନ୍ଧି ନଥିଲି। ମୋତେ 10ଟା ଭିତରେ ଯିବାର ଥିଲା। ଆମ ଘରଠୁ ସେଇ ଜାଗା ଟୋଟାଲି 80 କିଲୋମିଟର, ମାନେ 80 କିଲୋମିଟର। ସେଠି ଯିବା ପାଇଁ ପୁଣି ରାସ୍ତାରେ କିଛି କିଣାକିଣି ଅଛି ମାଆଙ୍କ ପାଇଁ, ତ ଏମିତି ମିଶାମିଶି ହେଇ ଟୋଟାଲି ଗୋଟେ 2.5 ଘଣ୍ଟା ଲାଗିଲା ଆମକୁ ଯିବା ପାଇଁ। ତ 10ଟାରେ ବାହାରିଥିଲୁ, 1ରେ, 12:30 45 ଏମିତି ହେବ, 12:45 କିମ୍ବା 1 ଭିତରେ ଯାଇକି ପହଞ୍ଚିଲୁ ତାଙ୍କ ଘରେ। ଆମେ ଯାଇ ସେଠି ପହଞ୍ଚିଲା ଭିତରେ ସେଠି ମାଆଙ୍କର ବ୍ରତ ବହି ପଢ଼ା ହେଇସାରିଥିଲା, ମାଆଙ୍କର ଅଧା ପୂଜା ବି ସରିଯାଇଥିଲା, ମାନେ ସ୍ତୁତି ଏସବୁ ସ୍ତୁତି ଜଣାଣ ପଢ଼ି ଦେଇଥିଲେ, ଅଧାରୁ ଅଧିକ ପଢ଼ା ସରିଥିଲା। ମା ବି ଥରେ ଆସି ମା ପୁରା ଲାଗିକିରି ପଳେଇଥିଲେ ବି, ମାନେ ତାଙ୍କ ସ୍ଥାନକୁ ପଳେଇଥିଲେ। ସେଠି ତ ଏମିତି ବହୁତ ଗହଳି ହୁଏ ଯେ ବହୁତ ଲୋକ ଆସନ୍ତି, ଏମିତି ସାହି ପଡ଼ିଶା ଆଖପାଖର ଲୋକମାନେ ଆସନ୍ତି, ମାଆଙ୍କୁ ପଚାରନ୍ତି ତାଙ୍କର କ'ଣ ହେଇଛି କ'ଣ ନାହିଁ, ସେମାନଙ୍କର ସମସ୍ୟାର ସମାଧାନ କ'ଣ ହେବ, କେମିତି କ'ଣ ହେବ, ସବୁ ପଚାରନ୍ତି ଆସି। ତ ସେଥିପାଇଁ ଗୋଟେ ମନ ହେଲା ମାଆଙ୍କ ପାଖକୁ ଯିବାକୁ, ମାଆଙ୍କ ଡୋରି ଲାଗିଲା, ଆମେ ବି ଯାଇଥିଲୁ। ମୁଁ ତ ଆପଣମାନଙ୍କୁ ମୋର ଯେଉଁ ପୂଜା ଭିଡ଼ିଓଟି ପୁରା ଦେଖାଇ ପାରିବିନି, କାହିଁକିନା ମୋତେ ବି ସେଇ ପୂଜାର ଗୋଟେ ଆଉ ଗୋଟେ ଯେଉଁ ଗାଁକୁ ଯାଇଥିଲୁ ସେ ଗାଁଟିର ଭିଡ଼ିଓ ବି ଦେଖାଇବାର ଅଛି। ତ ସେଥିପାଇଁ ଭିଡ଼ିଓଟି ପୁରା ଲଙ୍ଗ୍ ହେଇଯିବ, ଲଙ୍ଗ୍ ହେଇଥିବ, ସେଥିପାଇଁ ମୁଁ ଆଉ ପୁରା ଦେଖାଉନି ମୋ ଭିଡ଼ିଓ। ମୁଁ ସର୍ଟକଟ୍ରେ ଯେମିତି ନର୍ମାଲି ଭାବେ ପୂଜା କରିଛି ସେମିତି ହିଁ ଦେଖାଇ ଦେଉଛି ଆପଣମାନଙ୍କୁ। କି ଆଳତି କି ଭୋଗ କିଛି ବି ହେଲେ ମୁଁ ଭିଡ଼ିଓ କରିନି ମାଆଙ୍କର, କେବଳ ଏଇ ଭିଡ଼ିଓଟି ହିଁ କରିଛି। ଯେତିକି ଅଛି, ଯେତିକି ଟାଇମ୍ ମିଳିଲା ମୋତେ, ଜଲ୍ଦି ଜଲ୍ଦିରେ ତ ମାଆଙ୍କୁ ବି ତ ସଜେଇ ପାରିଲିନି ନା, ଯେତିକି ସଜେଇଛି ତାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି। କେବଳ ମାଆଙ୍କୁ ଖାଲି ମୁଖା ହିଁ କରିଛି, ଆଉ କିଛି ବି ହେଲେ ଲଗେଇନି ମାଆଙ୍କୁ, କେବଳ କାନର ଆଉ ନାକ ଏତିକି ହିଁ ଲଗେଇଛି, ଆଉ କିଛି ବି ହେଲେ ଲଗେଇନି ମାଆଙ୍କୁ। ମୁଁ ଜାଣିଛି ମା ନିଶ୍ଚିତ ଭାବରେ ମୋ ଉପରେ ରାଗିଥିବ କି କ'ଣ ହେଇଥିବ। ଆପଣ କହିଲେ ବିଶ୍ୱାସ କରିବେନି, ଯିଏ ବିଶ୍ୱାସ କରେ ତାକୁ କହିଲେ ଏ କଥା ଶୁଣିଲେ ତାକୁ ଠିକ୍ ଲାଗିବ କି ସେ ବୁଝିପାରିବ ଯେ ନାଇଁ ଏଇଟା ଠିକ୍ କଥା ବୋଲି। କିନ୍ତୁ ମୁଁ ଯେତେବେଳେ ଯାଇ ପହଞ୍ଚିଥିଲି ସେଠି, ମା ଯେତେବେଳେ ଆସିଥିଲେ ମୋତେ ବି କହିଲେ କିଛି ମୋର ଭଲ ମନ୍ଦ କ'ଣ ହେବ କ'ଣ ନାହିଁ ସେସବୁ ଜିନିଷ ବି କହିଥିଲେ। କିନ୍ତୁ ତା ସହିତ ହିଁ କହିଥିଲେ ଯେ ତୁ ମୋତେ ଭଲରେ ସଜା ବୋଲି, ସେ କ'ଣ ପାଇଁ ଆଜି ମୋତେ ଭଲରେ ସଜେଇକି ଆସିନି ବୋଲି। ଏମିତିରେ ତ ଟାଇମ୍ ପୁରା ହେଇଗଲାଣି, ସେତେବେଳେ ବେଶୀ ନାହିଁ, ଦେଖ ମାଆଙ୍କର କି ଅପୂର୍ବ ଦୃଶ୍ୟ! ପ୍ରଥମ କିରଣ ମାଆଙ୍କର ମୋ ଘରେ ଯେଉଁ ପଡ଼ୁଛି, ଆସି ଶୀତ ଦିନଟାରେ ମାଆଙ୍କ ପାଖରେ ଆସି ଖରା ପଡ଼ୁଛି। ମା ପୁରା ଟୋଟାଲି ଉଷୁମ ଟାଣିକିରି ଏଠି ମୋ ଘରେ ବସିଥିଲା ଦିନସାରା। କିନ୍ତୁ ମୁଁ ନଥିଲି, ମୁଁ ଥିଲି ଆଉ ଗୋଟେ ଜାଗାରେ। ମାଆଙ୍କୁ ଜଲ୍ଦି ଜଲ୍ଦିକିନା ବସେଇଦେଲି। ମାଆଙ୍କର କଳସୀ, ମୁଖା କଳସୀରେ ଦେଇଦେଲି ପାଣି, ଆମ୍ବ ପତ୍ର ଦେଇଦେଲି। ତାପରେ ମାଆଙ୍କର ଗୁଆ ଆଉ ପାଦକୁ ବି ଧୋଇଥିଲି। ମାନେ ଏତେ ସ୍ପିଡ଼, ଆପଣ କହିଲେ ବିଶ୍ୱାସ କରିବେନି, ମୁଁ ଏତେ ସ୍ପିଡ଼ କେବେ ବି ପୂଜା କରିନି। ପୁରା ଜଲ୍ଦି ଜଲ୍ଦିରେ ଥାଇ ମା ଯାହା ଭଲ ମାଆଟା ମୋର, ସେଥିପାଇଁ ସେ ସବୁ ଭୁଲକୁ ମୋର କ୍ଷମା କରିଦେଉଛି। ବହୁତ ଜନ୍ମର ତପସ୍ୟା ଫଳରେ ଏମିତିକା ଗୋଟେ ମା ପାଇବ। ବହୁତ ଜନ୍ମର କିଛି ଗୋଟେ ପୁଣ୍ୟର ଫଳ ଯଦି ଥିବ, ତାହେଲେ ଏମିତିକା ମାଆଟିକୁ ପାଇବ। ବହୁତ ସରଳ ମା ସେ ମୋର, ଡାକିଲେ ଓ କରିଦିଏ, ମୋର ସବୁ କଥାକୁ ଖଣ୍ଡନ କରେନି। ଯାହା ଯେତେବେଳେ ମାଗିଛି ମା ମୋତେ ସେତେବେଳେ ଦେଇଛି। ଏ କଥା କେବଳ ମହାମାୟୀ ପ୍ରେମୀ କି ମା ପ୍ରେମୀ ଏମାନେ ହିଁ ଜାଣିପାରିବେ, ବୁଝିପାରିବେ ସେସବୁ ଜିନିଷ, ଅନ୍ୟମାନେ ବୁଝିପାରିବେନି ମାଆଙ୍କ ମହିମା କେମିତି, ମା କେମିତି ଗୋଟେ ଭକ୍ତକୁ, ଗୋଟେ ତା'ର ସନ୍ତାନକୁ କେମିତି ସେ ସାହାଯ୍ୟ କରେ, କେମିତି ସେ କାନି ପଣତ ଘୋଡ଼େଇ ରଖିଥାଏ, କେମିତି କୋଳରେ ତାକୁ ରଖିଥାଏ। ସେ ଜଣେ ପ୍ରତ୍ୟକ୍ଷଦର୍ଶୀ କିମ୍ବା ଯିଏ ଅଙ୍ଗେ ଲିଭେଇଥିବ ସେ ହିଁ ବୁଝିପାରିବେ ଯେ ମାଆଙ୍କ ମହିମା, ମାଆଙ୍କ କୃପା କେତେ ଅପାର। ଦେନ୍ ଆଉ ତ ମୁଁ କିଛି ବି ହେଲେ କରିନି। ମାଆଙ୍କ ପାଖରେ କିଛି କିଛି ଗୋଟା ଫଳ ନେଇ ରଖିଦେଇଥିଲି, ଆଉ ଏମିତି ଛୋଟ ମୋଟ ଜିନିଷ ଯେଉଁଟାକି ମାଆଙ୍କର ବିଧି ହିସାବରେ ପୂଜା। ଏଇଟା ଦେଖିପାରୁଥିବେ, ମାଆଙ୍କର ପାଦ ତଳେ ମୁଁ ଗୋଟେ ଘୁଙ୍ଗୁର କିଣିଛି। ଅନଲାଇନ୍ରୁ କିଣିଥିଲି ଗୋଟେ ଘୁଙ୍ଗୁର, ବହୁତ ବାଜୁଛି, ବଢ଼ିଆ ସୁନ୍ଦର ହେଉଛି। ତ ମାଆଙ୍କର ପାଦରେ ଘୁଙ୍ଗୁର ବାନ୍ଧିଦିଏ, ଆଉ ଘୁଙ୍ଗୁର ବାନ୍ଧିଲା ପରେ ବହୁତ ଲମ୍ବା ଘୁଙ୍ଗୁର, ତ ତାହିଁରୁ ଗୋଟେ 21ଟା ଘୁଙ୍ଗୁର କାଢ଼ି ମୁଁ ମାଆଙ୍କର ପିଞ୍ଛରେ ବାନ୍ଧି ଦେଇଛି। ସେ ପିଞ୍ଛ ବି ଧରିଲା କ୍ଷଣି ଖାଲି ଝୁମଝୁମ ହେଉଛି, ଭାରି ଭଲ ଲାଗେ। ତାର ପୂଜା ସାରି ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆପଣ ନେମ୍ ପ୍ଲେଟ୍ ଦେଖି ଜାଣିପାରିବେ ଯେ ସେ ଗାଁଟିର ନାଁ କ'ଣ। ବାଟରେ ପଡ଼ିଥିଲା ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରଟି ଅଛି ଦୁର୍ଗୀରେ। ଆକ୍ଚୁଆଲି ମୁଁ ରୁହେ ରାୟଗଡ଼ାରେ, ରାୟଗଡ଼ା ବିଷମ କଟକରେ। ବାଟରେ ପଡ଼ିଥିଲା ଦୁର୍ଗୀ, ଆଉ ଦୁର୍ଗୀରେ ଦୁର୍ଗୀ ପରେ ପରେ ଆମେ ଯାଇଥିଲୁ ସେଇ ଜାଗାଟିକୁ। ତାପରେ ଫୋନ୍ ଆସିଲା ଆମର ଯେ ମା ଆସିଗଲେଣି। ଯାହାର ପୂଜା ହେଉଛି ସିଏ ଆମକୁ ଫୋନ୍ କରିଥିଲେ।
ହ୍ୟାଲୋ, ହଇ ଭଲ 10ଟାକୁ ବାହାରିଲୁ ମା, ଆଇଲା ବେଳକୁ କେମିତି ପିଟି ହେଇକି ଆଉଛି ଯେ ମା ଆଇକି ପଳେଇଲେ ଆଉ ଥରେ ଆଇବେ ଆଉ ଏଇଠି ତମ ଘର ସାହି ପାଖରେ ଦେଖିଲ ନା, ମା ଆଇକି ପଳେଇଲେଣି।
ଶେଷରେ ଆମେ ପହଞ୍ଚି ଯାଇଛୁ ଆମ ଲକ୍ଷ୍ୟସ୍ଥଳରେ, ଗୁଡାରୀରେ, ଯେଉଁଟାକି ରାୟଗଡ଼ାରେ ଅବସ୍ଥିତ।
କଣ?
ମା।
ଜୟ ଅଷ୍ଟଭୁଜାଏ ଦୟାମୟୀ, ଏ ଦୟାମୟୀ, ଜୟ ମହେଶ୍ୱରୀ କରୁଣାମୟୀ କରୁ ସିଂହବାହିନୀ ମେଘ କୃପା ଚରଣେ ଛୁଇଁ, ସୁଖେ ଦୁଃଖେ ସାହା ହବ ମା ମହାମାୟୀ।
କଣ?
ମାତା ମୁଇଁ ଛନକା ଛଡ଼ାଇ ମା ଦୟାମୟୀ ମାଗ ଛଳ ବଲି ଭାବ ନାହିଁ ମହାମାଇ ଜଞ୍ଜାଳ କରୁଛି ତତେ ଦଶ ଦୟାମୟୀ ମୁଖେ ଲକ୍ଷନ୍ତୁ ପାରୁଛୁ ବଲି ଲେସେ ମାତ୍ର ଗଲା ମୋ ଦୁଃଖ ନ ଗଲା ଲୟ ସିନା ତତେ।
ଧରି ରହିଲି ମୋର ମା ହୋଇ ଧୋକା କିପରି ଦବୁ ଗୋ ମୋର ବୋଲରେ ନେଇ। ଦିନ ଥିଲା ଥିଲୁ ଶାନ୍ତିରେ ତୁଇ, ଆଜି ଦୁଷ୍ଟ ମୁଷ୍ଟ ସାଙ୍ଗେ କେବେ ପଡ଼ିବୁ ନାହିଁ। ଅଜ୍ଞାନରେ ଦଉଛି ବୁଝାଇ ମୁଇ, ଆଜି କିଆରେ ଶୁଣୁନୁ ତୁଇ। ମୁଁ ସବୁକୁ ସହିବି ନେଇ, ଏପଟ ସେପଟ ନ ଦେବି ମୁଇ। ଅଜ୍ଞାନୀରେ ଧନରେ ତୁଇ ଅଟି ଧରି ଚାଲୁଥିବୁ ବାଟରେ ନେଇ। ଥର ପାଇଁ କ୍ଷମା ଦେଲି ରେ ମୁଇ, ଆଉ ଥରେ ଯଦି